Hello students, welcome to my channel Easy Learning. How are you? I wish you will be fine. I also fine. Now I write some dialogue and translation for you. ଦେଖ ପିଲାମାନେ, ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ମୁଁ କଥୋପକଥନ ଡାଇଲଗ୍ସ ଲେଖୁଛି। ଡାଇଲଗ୍ସ ଲେଖିବାର କାରଣ ମୋର ଏହା ହେଲା ଯେ ଯେତେବେଳେ ଆମେ ଦୁଇ ଜଣ କଥାବାର୍ତ୍ତା ହୁଏ, ଜଣେ ଇଂଲିଶରେ କହିଲା ବେଳକୁ ଆମେ ଡରିଯାଏ, ନାଇଁ ଆମେ ଓଡ଼ିଆଟାକୁ ଆମେ ଇଂଲିଶ କରିପାରିବା ନାହିଁ। କିନ୍ତୁ ଏଇ ଡାଇଲଗ୍ ଗୁଡ଼ା ତୁମେ ଯଦି ପ୍ରାକ୍ଟିସ୍ କରିବ, ସବୁବେଳେ ଟିକେ ମନ ଧ୍ୟାନ ଦେଇ ଲେଖିବ, ତାହେଲେ ତୁମେ ଜଣେ ଇଂଲିଶରେ କଥା ହେଲା ବେଳକୁ ତୁମେ ଡରିବ ନାହିଁ। ତୁମେ ତାର ଓଡ଼ିଆଟାକୁ ଟ୍ରାନ୍ସଲେଟ୍ କରି ଇଂଲିଶରେ କହିଦେବ। ତେଣୁକରି ତୁମମାନଙ୍କ ପାଇଁ ଅତି ଇଜି ଉପାୟରେ, ଅତି ସହଜରେ ତୁମେମାନେ କିପରି ଓଡ଼ିଆଟାକୁ ଇଂଲିଶ କରିପାରିବ, ସେ ନେଇ କେତେ ଗୁଡ଼ିଏ ଡାଇଲଗ୍ ତୁମ ପାଇଁ କରିଛି, ତା ସହିତ କେତୋଟି ମଧ୍ୟ ଟ୍ରାନ୍ସଲେସନ୍ କରିଛି। ଦେଖ, ମୁଁ ଗୋଟେ କରିଦେଉଛି। ଦେଖ, ଶ୍ୟାମ, ତୁ କାଲି କୁଆଡ଼େ ଯାଇଥିଲୁ? Shyam, where had you been yesterday? Madhu, ମୁଁ ବଣଭୋଜି କରିବାକୁ ଯାଇଥିଲି। ମଧୁ, ଏଗୁଡ଼ା ସବୁ ପାଷ୍ଟ ଟେନ୍ସର ଅଛି। ଦେଖ, ଯାଇଥିଲି, ଲ ଲାଲି ଥିଲେ ପାଷ୍ଟ ଟେନ୍ସ, ସେ ପାଷ୍ଟ ଟେନ୍ସ ଉପରେ ହେଉଛି। Madhu, I had been to a picnic. Shyam, ଆସନ୍ତା ରବିବାର ଘରେ ଥିବୁ। ଏଗୁଡ଼ାକ ତୁମର ହେଉଛି, ବୁଝିଲ, ଏଗୁଡ଼ା ତୁମର ହେଉଛି ପ୍ରେଜେଣ୍ଟ ହେବ ଆଉ ଫ୍ୟୁଚର ବି ହେବ। ଦେଖ, Shyam, are you going to be present next Sunday? Madhu, ନା, ମୁଁ ଗାଁକୁ ଯାଇପାରେ। ଏଠି ନିଶ୍ଚିନ୍ତତା ନାହିଁ, ତେଣୁ ଯେଉଁଠି ପାରେ, ଯେଉଁଟା ନିଶ୍ଚିନ୍ତତା ନାହିଁ, ସେଠି ଆମେ ମେ ବସେଇବା। Madhu, no, I may go to my village. Shyam, ଗାଁକୁ କାହିଁକି ଯିବୁ? ଏଟା ପ୍ରେଜେଣ୍ଟ ହେବ, ଫ୍ୟୁଚର ହେବ, ଆମେ ପ୍ରେଜେଣ୍ଟରେ କରିଛି। Shyam, why for? Madhu, ଗାଁରେ ବାପା ବୋଉ ଓ ସାନ ଭାଇ ରହନ୍ତି। Madhu, parents and younger brother are in the village. ତାପରେ ଦେଖ, ଟ୍ରାନ୍ସଲେସନ୍ ଆଉ ପାରାଗ୍ରାଫ ରାଇଟିଂ ତମମାନଙ୍କ ପାଇଁ ମୁଁ କେତେ ଗୁଡ଼ିଏ କରିଛି। ଟ୍ରାନ୍ସଲେସନ୍ କିପରି ତୁମେ ଓଡ଼ିଆରୁ ଇଂଲିଶ କରିପାରିବ, ସହଜ ଉପାୟରେ ଲେଖିପାରିବ, ତେଣୁକରି ତୁମ ପାଇଁ କେତେ ଗୁଡ଼ିଏ ମୁଁ କରିଦେଇଛି। ତୁମେ ଦେଖ, ଏଗୁଡ଼ା ପ୍ରାକ୍ଟିସ୍ କରିବ ଆଉ ତୁମେ ସହଜରେ ବି ଇଂଲିଶ ଲେଖିପାରିବ, ଡରିବନି। କିନ୍ତୁ କିପରି ସହଜ ଉପାୟରେ ତୁମେ ଲେଖିପାରିବ, କହିପାରିବ, ଇଂଲିଶଟା ତୁମ ପାଇଁ ଏତେ ବଡ଼ ଜିନିଷ ହେଇପାରିବନି, ତା ପାଇଁ କେତେ ଗୁଡ଼ିଏ ଛୋଟ ଛୋଟ ଟ୍ରାନ୍ସଲେସନ୍ କରିଛି, ତୁମେ ଦେଖ। ବାଘ ଏକ ବନ୍ୟଜନ୍ତୁ। Tiger is a wild animal. ଏହା ଜଙ୍ଗଲରେ ରହିବାକୁ ଭଲ ପାଏ। It likes to be in the jungle. କିନ୍ତୁ ବଡ଼ ଜଙ୍ଗଲ ଆମ ଦେଶରେ ନାହିଁ। But there is no big forest in our country. ଲୋକ ଗଛ ସବୁ କାଟି ନେଲେଣି, ନେଇଗଲେଣି, ନେଲେଣି। ଦେଖ, ନେଲେଣି ମାନେ ନଉଛନ୍ତି ବି ଏବେ। ତେଣୁକରି ଏଟା ଆମର ପାଷ୍ଟ ଟେନ୍ସ ନ ହେଇକି ଏଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ରହିଲା। People have cut down the trees. କିଛି ବର୍ଷ ପରେ ଏମାନେ ଥିବା ପାଇଁ ଜଙ୍ଗଲ ପାଇବେ ନାହିଁ।
After a few years, they would not find a place to live in. ଆମେ କେବଳ ଚିଡ଼ିଆଖାନାରେ ବାଘ ଦେଖିପାରିବୁ। We can only see the tiger in the zoo. ଦେଖ ପିଲାମାନେ, ତୁମକୁ ମୁଁ ସବୁ ପ୍ରକାର ଟ୍ରାନ୍ସଲେସନ୍ କଲି, ଡାଇଲଗ୍ କରେଇଦେଲି। ତୁମମାନଙ୍କୁ ଯଦି ଏଇଟା ତୁମକୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ବି ଲେଖିବ। କେଉଁଠୁ କ'ଣ ରହିଲା, ଆଉ ଟିକେ କ'ଣ ପଢ଼େଇଲେ ଭଲ ହେବ, କମେଣ୍ଟ ଲେଖିଲେ ମୁଁ ଟିକେ ଖୁସି ହେବି। କମେଣ୍ଟ କିନ୍ତୁ ଦେବାକୁ ଭୁଲିବ ନାହିଁ। Thank you watching my channel.